ତତେ 40 ଦେବି।
ହଁ।
ଠିକ ଅଛି, ପଚାରେ।
କହିଲ ମାମୁଁ।
ପଚାରେ।
ଧର ଆଜ୍ଞା, ଧର।
ଧର ଧର।
ଜୟ ଜଗନ୍ନାଥ ହେ ଜଗତର ନାଥ, ଜୟ ଜଗନ୍ନାଥ ହେ ଜଗତର ନାଥ, ତୁମେ ନ ରଖିଲେ ମୁଁ ହେଲି ଅନାଥ। କ୍ଷୀରଛି ଧୁଆଛି ହେ ଲକ୍ଷ୍ମୀବତୀ, କି ଗୀତ ଗାଇବି ମୋର ନାହିଁ ଚକତି।
ଆଚ୍ଛା।
ରାଜାଙ୍କ ମଧ୍ୟରେ ବନ୍ଦେ ରଘୁନାଥ।
ଆଚ୍ଛା।
ବୀରବର ପଣରେ ବନ୍ଦଇ ମୋ ପାର୍ଥ। ରସିକ ପଣରେ ବନ୍ଦେ କୃଷ୍ଣଚନ୍ଦ୍ର ଏକା।
ହଉ ହଉ।
ନାରୀଙ୍କ ମଧ୍ୟରେ ବନ୍ଦିଲି ରାଧିକା। ସତୀଙ୍କ ମଧ୍ୟରେ ବନ୍ଦଇ ଜାନକୀ।
ଆଚ୍ଛା।
ନଦୀଙ୍କ ମଧ୍ୟରେ ବନ୍ଦଇ ଜାହ୍ନବୀ। ସଭାଗଣ ମାନଙ୍କୁ ମହିମାନ ହୋଇ କିଛି କିଛି ଏ ସଭାରେ କହିବି ବୁଝାଇ।
କହିଯା।
ଶୁଣ ମାମୁଁ, ଏବେ ମୋହର ପ୍ରଶ୍ନ।
ଏ ହେ।
ଗୋଟି ଗୋଟି କରି ଏବେ ମୁଁ କହୁଛି ଶୁଣ। ବିଷ୍ଣୁ ମନ୍ଦିରକୁ ଗଲି ମୋ ଦର୍ଶନ କରି। ଲକ୍ଷ୍ମୀ ନାରାୟଣ ସେଠାରେ ଅଛନ୍ତି ପୁରୀ। ରଘୁନାଥ ମନ୍ଦିରରେ ମୁଁ ହେଲି ହାଜର। ରାମ ସୀତାଙ୍କୁ ଦେଖିଲି ନେତ୍ରର। ରାଧାକୃଷ୍ଣ ମନ୍ଦିରରେ ମୁଁ ପ୍ରବେଶ ହେଲି। ରାଧାକୃଷ୍ଣଙ୍କୁ ମୁଁ ନେତ୍ରରେ ଦେଖିଲି। ଶିବ ମନ୍ଦିରରେ ଯାଇ ମୁଁ ହେଲି ପ୍ରବେଶ। ଶିବ ପାଖେ ପାର୍ବତୀ ନାହାନ୍ତି ଅବଶ୍ୟ। ଶିବ ପାଖେ ପାର୍ବତୀ କାହିଁକି ନାହାନ୍ତି? ଏଥିର କାରଣ ମତେ କହିବ ବାଛି। ମାମୁଁ।
ଅଲିଆ।
ଲକ୍ଷ୍ମୀନାରାୟଣ ମନ୍ଦିରକୁ ଗଲି ଦର୍ଶନ କରିବା ପାଇଁ।
କଣ ଦେଖିଲୁ?
ଲକ୍ଷ୍ମୀନାରାୟଣ ସ୍ୱାମୀ ସ୍ତ୍ରୀ ଗୋଟିଏ ଆସନ୍ତି, ଗୋଟିଏ ଜାଗାରେ ପୂଜା ପାଉଛନ୍ତି।
ଦର୍ଶନ କଲୁ?
ହଁ।
ତାପରେ କୋଠି ଗଲୁ?
ଯାଇକି ରାମସୀତା ମନ୍ଦିରକୁ ଯାଇ ଦେଖିଲି।
ରଘୁନାଥ ମନ୍ଦିରରେ କଣ ଦେଖିଲୁ?
ରଘୁନାଥ ମା ଜାନକୀ ଗୋଟିଏ ଅଛନ୍ତି, ଗୋଟିଏ ଜାଗାରେ ପୂଜା ପାଉଛନ୍ତି।
ଦର୍ଶନ କଲୁ?
ହଁ।
ତାପରେ କୋଠି ଗଲୁ?
ରାଧାକୃଷ୍ଣ ମନ୍ଦିରକୁ ଯାଇ ଦେଖିଲି।
କଣ ଦେଖିଲୁ?
ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଗୋଟିଏ ଅଛନ୍ତି, ଗୋଟିଏ ଜାଗାରେ ପୂଜା ପାଉଛନ୍ତି।
ଦର୍ଶନ କଲୁ?
ହଁ।
ତାପରେ କୋଠି ଗଲୁ?
ଶିବ ମନ୍ଦିରକୁ ଯାଇ ଦେଖିଲି।
ଶିବ ମନ୍ଦିରରେ କଣ ଦେଖିଲୁ?
ଶିବ ପାଖରେ ପାର୍ବତୀ ନାହିଁ।
ହେଲେ ଶିବ ମନ୍ଦିରରେ ଅଛନ୍ତି, ପାର୍ବତୀ ବାହାରେ ଅଛନ୍ତି।
ଆଙ୍କେ ହେଲେ ଘଇତା ମାଇପ ନା।
ଆଙ୍କେ ମଧ୍ୟ ସ୍ୱାମୀ ସ୍ତ୍ରୀ ଏକାଠି ପୂଜା ପାଇବା କଥା।
ଲକ୍ଷ୍ମୀନାରାୟଣ ଏକାଠି ପୂଜା ପାଇଲେ।
ଆଉ ରାଧାକୃଷ୍ଣ ଏକାଠି ପୂଜା ପାଇଲେ।
ରାମ ସୀତା ଏକାଠି ପୂଜା ପାଇଲେ।
ଈଶ୍ୱର ପାର୍ବତୀ ମଧ୍ୟ ଏକାଠି ପୂଜା ପାଇବା କଥା।
ଏ ମାଇପ ଘଇତା କୋଉ ଦିନ ମାଡ଼ଗୋଳ ହେଲେ, କିସ ପାଇଁ ମାଡ଼ଗୋଳ ହେଲେ?
ହେଲେ ପାର୍ବତୀ ମା କାହିଁକି ବାହାରେ ପୂଜା ପାଇଲେ, ଶିବ କାହିଁକି ମନ୍ଦିରରେ ଏକଲା ପୂଜା ପାଇଲେ?
ଏ ମାଇପ ଘଇତା କୋଉ ଦିନ କଥା ହଉଛନ୍ତି ମତେ କହ।
ତତେ ମୁଁ କହିବି।
ମାମୁ, ମାମୁ।
ହଁ।
ତା ଆଗକୁ ଗୋଟେ ନଙ୍ଗଳା ଷଣ୍ଢୁଟି।
ଗୋଟେ ଉଲଗ୍ନ ଷଣ୍ଢ।
ଶିବକୁ ହାମ୍ପୁଡ଼ିକିରି ଅନେଇକିରି ଅଛି।
ଆରେ।
ଏ ଷଣ୍ଢୁଟା କାଣି ଶିବକୁ ଅନଉଛି, କାହାକୁ ଅନଉନି?
ଆଉ କୁଆଡେ ଅନଉନି?
ଗୋଟେ କଥାଟି କହି ଖରାପ ଭାବୁ ନା।
ନା ନା।
ଆମେ ଶିବ ମନ୍ଦିରକୁ ଯାଉଛନ୍ତି।
ଯାଉଛନ୍ତି।
ପ୍ରଥମରେ ଗଲେ କାହାକୁ ଦର୍ଶନ କରୁଛନ୍ତି?
ପ୍ରଥମରେ ଗଲେ ଘଣ୍ଟକୁ ବଜେଇବୁ, ବୃଷଭକୁ ଛୁଇଁକିରି ଶିବଙ୍କୁ ଦର୍ଶନ କରିବୁ।
କିଏ ବୃଷଭକୁ ଛୁଉଁଛ କି ଆଜ୍ଞା?
ଆଉ?
ମୁଁ ଦେଖିଛି, କିଏ ବୃଷଭକୁ ଛୁଉନି।
ଆଉ କାହାକୁ?
ସେ ବୃଷଭର ସେ ତଳଟା ଅଣ୍ଡାଲ ଦେଇ ପଳେଇ, ଏଇଟା ଶିବଟା କି? ଆମେ ତ ଶିବ ମନ୍ଦିରକୁ ଗଲେ ଶିବକୁ ଦର୍ଶନ କରିବା କଥା।
ହଁ।
ଏଇଠି କଣ ଅଛି ଯେ ପ୍ରଥମରେ ଗଲେ ତଳ ଘଣ୍ଟୁଟାକୁ ବାଡ଼େଇକିରି ଉପର ଘଣ୍ଟୁଟାକୁ ବାଡ଼ଉଛନ୍ତି?
ତଳ ଘଣ୍ଟଟା କଣ ରେ?
ତାର ଯୋଉ ପେଣ୍ଟଟା।
ମୂର୍ଖ ପିଲା, ବୃଷଭ ପେଣ୍ଟ ପିନ୍ଧିଛି କିରେ? ବାଡେଇରେ ପୁଅ। ବୃଷଭ ତାର କୋଷକୁ ଛୁଇଁ ଶିବଙ୍କୁ ଦର୍ଶନ କରନ୍ତି।
କାରଣ କିଅଣ?
ଆରେ, କାରଣ ନଥିଲେ କଣ କିଏ ଛୁଇଁବ?
ପୁରାଣ ଭିତରୁ କହ।
ଅଲିଆ। ଆରେ, ବୃଷଭର କୋଷକୁ ଛୁଇଁଲେ ହିଁ ତତେ ଫଳ ପ୍ରାପ୍ତ ହବ।
ପୁରାଣ ଭିତରୁ କହ।
ଦେ।
କହ।
ଅଲିଆ। ଶୁଣେ।
ହଁ, କହ ମାମୁଁ, କହ, ପୁରାଣଟା କହ।
ଅଲିଆ।
ଲକ୍ଷ୍ୟ ରଖ।
ତୋର ପ୍ରଶ୍ନ। ପ୍ରଭାତ ଉଠି ମନେ ସ୍ମରୁଛନ୍ତି କାହାକୁ? ତୁମ୍ଭ ବିନା ସଂସାରେ ବଡ଼ ତ କେହି ନାହିଁ। ନମସ୍କାର ତାହାକୁ ସହି, ନମସ୍କାର ତାହାକୁ କର ହେ ପ୍ରାଣ ସଇ। ଅଲିଆ, ଦିନେ ମା ପାର୍ବତୀ ଶିବଙ୍କୁ ପଚାରିଲେ, ପ୍ରଭୁ, ଆପଣ ହଉଛନ୍ତି ସଂସାରରେ ବଡ଼, ଆପଣ ହଉଛନ୍ତି ଦେବଦେବ ମହାଦେବ।
ମହାଦେବ।
ଆପଣ ସକଳ ଦେବତା ମାନଙ୍କ ଉପରେ ବଡ଼ ହେବାରୁ ଆପଣଙ୍କର ନାମ ହଉଛି ଦେବଦେବ ମହାଦେବ।
ମହାଦେବ।
ଆପଣଙ୍କ ଠାରୁ ସଂସାରରେ ବଡ଼ କେହି ନାହିଁ।
ନାହିଁ।
ପ୍ରଭୁ, ମୁଁ ପ୍ରତ୍ୟେକ ଦିନ ଦେଖୁଛି, ଆପଣ ଯେତେବେଳେ ପ୍ରଭାତରୁ ଶଯ୍ୟା ତ୍ୟାଗ କରନ୍ତି, ସେତେବେଳେ ଆପଣ ଶଯ୍ୟା ଉପରେ ବସି କାହାକୁ ଧ୍ୟାନ କରୁଛ, ତାପରେ ପ୍ରଣିପାତ କରି ଆପଣ ଶଯ୍ୟା ତ୍ୟାଗ କରୁଛ।
କାହାକୁ ନମସ୍କାର କରୁଛ, ତାପରେ ଶଯ୍ୟା ତ୍ୟାଗ କରୁଛ।
ଆପଣ ତ ହେଲେ ସଂସାରରେ ବଡ।
ତମଠୁ ବଡ କିଏ ନାହିଁ।
ଆପଣ ହଉଛନ୍ତି ଦେବ ଦେବ ମହାଦେବ।
ତମ ନାଁ ମହାଦେବ।
ହେ ପ୍ରଭୁ, ଆପଣଙ୍କ ଠାରୁ କିଏ ବଡ ଅଛି, ଆପଣ ତାଙ୍କୁ ନମସ୍କାର କରୁଛ?
ଏ କଥାଟା ମତେ ଟିକେ ଡାଉଟ ଲାଗେ।
ସନ୍ଦେହ ଲାଗିଲା ପ୍ରଭୁ। ଈଶ୍ୱର କହିଲେ, ପାର୍ବତୀ।
କିଅଣ ଗୋ ଘଇତା?
ଏଇ ମୋର ଡମ୍ବର କଣ ଡାକୁଛି?
ତାମ୍ବର ତାମ୍ବର।
ମୋ ଡମରୁ ଡାକୁଛି ତାମ୍ବଡ଼ ତାମ୍ବଡ଼ ତାମ୍ବଡ଼। ଆରେ, ମୁଁ ବଡ କହିଲେ ହବ? ମୋ ଠାରୁ ଆଉ ଜଣେ ବଡ ଲୋକ ଅଛି।
ହଁ ତ, ତମଠୁ ଯଦି କିଏ ବଡ ଅଛି, ତାକୁ ଯଦି ତମେ ନମସ୍କାର କରୁଛ, ମତେ ଦେଖେ ଦଉନି, ମୁଁ ହେଲେ ତାକୁ ନମସ୍କାର କରିବି।
ଈଶ୍ୱର କହିଲେ, ହେ ପାର୍ବତୀ।
କିଅଣ ଗୋ ଘଇତା?
ଏ
କି ତୋ ମାଇ ପାଉଲିଆ ତୁ ନିଥାନୁ ତୋ ମାଇ ପହେବି।
ଏ ଜଗତରେ ବଡ ହେଲେ କିଏ ସେ?
କିଏ ସେ?
ମୋହର ପ୍ରଭୁ ଯେ ଅଟନ୍ତି ଚକ୍ରଧର, ଶଯ୍ୟାରୁ ଉଠି ତାକୁ କରଇ ନମସ୍କାର। ତାଙ୍କ ଠାରୁ ସଂସାରେ ବଡ ତ କେହି ନାହିଁ, ନମସ୍କାର ତାହାକୁ କରେ ପ୍ରାଣ ସହି। ଜଗତ କରତା ଯେ ଅଟନ୍ତି ନାରାୟଣ, ତାହାଙ୍କ ଶ୍ରୀଚରଣେ କରୁଅଛି ପ୍ରଣାମ। ଶୁଣ ଆଗ ପାର୍ବତୀ, କହୁଛନ୍ତି ଶଙ୍କର, ଏ ସଂସାରରେ ବଡ଼ ଅଟନ୍ତି ଚକ୍ରଧର। ଈଶ୍ୱର କହିଲେ, ହେ ପାର୍ବତୀ, ଏ ଜଗତରେ ବଡ଼ ହେଲେ ଗୋଲକପତି ବିଷ୍ଣୁ ସେଇ।
ଏମା, ମୁଁ ପାର୍ବତୀ ହେଲି ଗୋ। ଏମା, ସୁନ୍ଦର ତୁ ନିକି ଗୋ।
ବଢିଆ ଦଉଛି। ଆଁ? ଆରେ ପିଲେ, ପାର୍ବତୀ ମାଙ୍କର ନିଷ୍ଠା।
ଆଉ ସବୁଦିନ ହେଇଛି କିଆ।
ଆଚ୍ଛା ହଉ ପାର୍ବତୀ।
କିଅଣ ଗୋ ଘଇତା?
ହେ।
ଏ ପତି ନାଥ କାନ୍ତ ସ୍ୱାମୀ।
ପ୍ରଭୁ।
ପ୍ରଭୁ।
ଏ ଜଗତରେ ବଡ ହେଲେ ଗୋଲକପତି ବିଷ୍ଣୁ।
ହୟ ଗୋ।
ହଁ।
ତମେ ଯଦି ବିଷ୍ଣୁକୁ ବଡ ବୋଲି କହୁଛ, ତାକୁ ଯଦି ତମେ ନମସ୍କାର କରୁଛ, ମତେ ଦେଖେ ଦଉନି କି, ମୁଁ ହେଲେ ତାକୁ ନମସ୍କାର କରିବି।
ମୋ ପ୍ରଭୁଙ୍କୁ ଦର୍ଶନ କରିବ?
ହଁ ଗୋ।
ଆସ।
କୁଆଡେ ଯିବା ଚାଲ।
ସେ ବଣ ଆଡେ।
ଏ ମା, ଅଧ ରାତିକି ବଣକୁ ଡାକୁଛୁ, ରାମ୍ପି ଦେବିନି ପୁଅ, ମୁଁ କେମିତି ବେଶୀ ଦିଆ ପାର୍ବତୀ। ଅଧ ରାତିକି ମତେ ବଣକୁ ଡାକୁଛି ବା।
ଦେଖ ହେ, ମୋର ପ୍ରଭୁ ଦେଖିବ ପରା।
ଆଉ ବଣକୁ ଡାକୁଛୁ।
ମୋର ପ୍ରଭୁ ବନସ୍ତରେ ଅଛନ୍ତି।
କଣ କରୁଛନ୍ତି ବା?
ଆଜ୍ଞା, ସେତେବେଳକୁ ଭଗବାନ ବିଷ୍ଣୁ ରାମ ଅବତାର ହୋଇଛନ୍ତି। ପିତୃସତ୍ୟ ପାଳନ କରି ରାମଚନ୍ଦ୍ର ଭାଇ ଭାର୍ଯ୍ୟାଙ୍କୁ ନେଇ ପଞ୍ଚବଟୀ ବନରେ ବାସ କରିଛନ୍ତି। ହେଲେ ପଞ୍ଚବଟୀ ବନ କାହିଁକି ହେଲା?
କାହିଁକି?
ପାଞ୍ଚଟି ବଟ ଥିବାରୁ ନାମ ହଉଛି ପଞ୍ଚବଟୀ ବନ।
କଣ କଣ ପାଞ୍ଚଟା ବଟ?
ସେ ବନରେ କଣ ପାଞ୍ଚଟା ବଟ ଥିଲା?
କଣ କଣ?
ତ୍ରିପୁରା ବଟ, ଶଙ୍କର ବଟ, ବିରଞ୍ଚି ବଟ, ବାସବ ବଟ, ଗଦାଧର ବଟ। ଏହିପରି ପାଞ୍ଚଟି ବଟ ଥିବାରୁ ନାମ ହଉଛି ତାର ପଞ୍ଚବଟୀ ବନ। ପଞ୍ଚବଟୀ ବନରୁ ରାବଣ ସୀତାଙ୍କୁ ଚୋରି କରି ନେଇଯାଇଛି। ରାମ ଠାକୁରେ ପଞ୍ଚବଟୀ ବନରେ କାନ୍ଦି କାନ୍ଦି ମା ସୀତାଙ୍କୁ ଖୋଜୁଛନ୍ତି। ଏହି ସମୟରେ ପାର୍ବତୀ ମାଙ୍କୁ ଶିବ ଧରି ଯାଇଛନ୍ତି ପଞ୍ଚବଟୀ ବନକୁ।
କିପରି କାନ୍ଦି କାନ୍ଦି ଖୋଜୁଥିଲେ?
ରାମଚନ୍ଦ୍ର ମା ସୀତାଙ୍କୁ କିପରି ଖୋଜୁଥିଲେ?
କିପରି?
ଆହା ମୋ ଜାନକୀ ଗୋ, ଆହା ମୋ ବୈଦେହୀ, କୂଳର କୂଳ ଦୀପ ଲିଭାଇ ଗଲୁ କାହିଁ? ଆହା ମୋ ଜାନକୀ ଗୋ, ଆହା ମୋ ବୈଦେହୀ, କୂଳର କୂଳ ଦୀପ ଲିଭାଇ ଗଲୁ କାହିଁ? ପକବିତ ଧର ଅଖଣ୍ଡ ଚନ୍ଦ୍ର ମୁଖ ପାଶୋରି ଦେଲି ଦେଖି ମୋହନ ମନ ଦୁଃଖ। ଭାଗେ ଭାଗି ଶଙ୍କର କୋଦଣ୍ଡ ବିଭାଗେଲି, ପ୍ରଦୀପ ଛୁଇଁ ପୁଣି ଛୁଆଇ ସତ୍ୟ କଲି। ବୋଇଲୁ ପ୍ରାଣନାଥ ନୁହଇ ମୋର ଆନ, ସେଦିନୁ ଜାଣିଲି ମୁଁ ଅଟୁ ତୁ ବୋଲି ଧନ୍ୟ। ମୂର୍ଚ୍ଛି ନ ପାରି ତେଣୁ ସଙ୍ଗତେ ଥିଲି ଜାଣି, ଦଇବ ଛନ୍ଦ ବୋଲି ପାରିଲି ନାହିଁ ଜାଣି। ସୀତା ଗୋଡ଼ ବାହୁନି କାନ୍ଦନ୍ତି ରଘୁନାଥ, ଏ ମୋର ପ୍ରଭୁ ବୋଲି କହିଲେ ଭୂତନାଥ। ଏ ପାର୍ବତୀ, ଆଜି ଯୋଉ ପଞ୍ଚବଟୀ ବନରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖୁଛ, ସେ ହେଲେ ଗୋଲକପତି ବିଷ୍ଣୁ।
କିଅଣ ଗୋ? ହୟ ଗୋ।
ଦର୍ଶନ କର।
ପରୀକ୍ଷା କରିବେ।
ହେଲେ ପାର୍ବତୀ ବା ରାମଚନ୍ଦ୍ରଙ୍କୁ ପରୀକ୍ଷା କଲେ।
କିପରି ପରୀକ୍ଷା କଲେ?
କେମିତି ପରୀକ୍ଷା କଲେ ମା?
କିପରି?
ଦେଖ, ନିଜ ରୂପଟାକୁ ମା ଛାଡ଼ି ଦେଇନ, ଏ ନିଜ ରୂପଟାକୁ ମା ଛାଡ଼ି ଦେଇନ, ସୀତା ରୂପକୁ ମା ଧରିଲେ ମୋହନ, ସୀତା ରୂପକୁ ମା ଧରିଲେ ମୋହନ, ସୀତା ରୂପ ଧରିଲ ମାତା ପାର୍ବତୀ, ସୀତା ରୂପ ଧରିଲ ମାତା ପାର୍ବତୀ, ପଞ୍ଚବଟୀ ବନରେ ବୁଲି ପୁଷ୍ପ ତୋଳୁଛନ୍ତି। ଯେତେବେଳେ ଲକ୍ଷ୍ମଣ ଯେତେ ଦେଖିଲେ, ରାମଚନ୍ଦ୍ରଙ୍କୁ ବିନୟ କହିଲେ, ହେ ରଘୁନନ୍ଦନ, ସୀତା ମାତା ବନସ୍ତେ ପୁଷ୍ପ ତୋଳୁଛନ୍ତି ଜାଣ। ରାମଚନ୍ଦ୍ର ଯେତେବେଳେ ଚାହିଁଦେଲେ, ମାତା ପାର୍ବତୀ ବୋଲି ରାମଚନ୍ଦ୍ର ଜାଣିଲେ। ଅନ୍ତର୍ଯାମୀ ନାଥ ପ୍ରଭୁ ଯେ ଅଟନ୍ତି, ତେଣୁ ପାର୍ବତୀ ମାତାକୁ ପ୍ରଭୁ ଜାଣିପାରିଲେନି। ଦୂରରୁ ଦେଖି ପ୍ରଭୁ ହସ୍ତ ଯୋଡ଼ିଲେ, ପ୍ରଣିପାତ ଘେନା କର ଯେ ବୋଇଲେ, ଆଗୋ ପାର୍ବତୀ, ମୋର ଘେନ ମିନତି, ତୁମେ ପରୀକ୍ଷା କରିବାକୁ ଆସିଛ କି? ଏ ବନ ବନସ୍ତଟା ଭଲ ତ ନାହିଁ, ଦୁଷ୍ଟ ରାକ୍ଷସ ମାନେ ଅଛନ୍ତି ରହି, ସତୀତ୍ୱ ତୁମର ହରଣ କରିବେ, ଅତି ଶୀଘ୍ର କୈଳାସକୁ ଯାଅ ଏବେ। ଆଗୋ ପାର୍ବତୀ, ମୋର ଘେନି ମିନତି, ତୁମେ କୈଳାସପୁରକୁ ଚଳି ଯାଅ ଝଟତି। ଆଜ୍ଞା, ମା ପାର୍ବତୀ ସୀତା ରୂପ ଧରି ପଞ୍ଚବଟୀ ବନରେ ବୁଲି ବୁଲି ପୁଷ୍ପ ତୋଳୁଛନ୍ତି। ଯେତେବେଳେ ଲକ୍ଷ୍ମଣ ଦେଖିଲେ, କହିଲେ, ପ୍ରଭୁ, ମା ଜାନକୀ ବନସ୍ତରେ ପୁଷ୍ପା କରିବାକୁ ଆସିଛନ୍ତି। ତେଣୁ ପ୍ରଭୁ ରାମଚନ୍ଦ୍ର ହସ୍ତ ଯୋଡ଼ିଦେଲେ, କହିଲେ, ମା, ତୁମେ ମୋର ସୀତା ନୁହଁ, ତୁମେ ହଉଛ ମା ପାର୍ବତୀ, ମତେ ପରୀକ୍ଷା କରିବାକୁ ଆସିଛ। ମା, ଏ ପଞ୍ଚବଟୀ ବନ ଭଲ ନୁହଁ, ରାକ୍ଷସମାନେ ତୁମର ସତୀତ୍ୱକୁ ନଷ୍ଟ କରିଦେବେ। ମା, ତୁମେ ଶୀଘ୍ର କୈଳାସକୁ ଚାଲିଯାଅ। ଏକଥା ଶୁଣି ଆଜ୍ଞା ପାର୍ବତୀ ଆଶ୍ଚର୍ଯ୍ୟ ହୋଇଗଲେ। ଦେଖ, ପାର୍ବତୀ ବୋଲି ହେ ଜାଣିଲେ ରଘୁନାଥ, ଆଶ୍ଚର୍ଯ୍ୟ ହୋଇଗଲେ ଜଗତନାଥ, ଆଶ୍ଚର୍ଯ୍ୟ ହୋଇଗଲେ ଜଗତନାଥ। ରାମଚନ୍ଦ୍ରକୁ ଚାହିଁ କହନ୍ତି ଗୌରୀ, ସୀତା କେଡ଼େ ନାନ ଜାଣନ୍ତି ଚାପଧାରୀ। ପାର୍ବତୀ ବୋଲି ମତେ କିପରି ଜାଣିଲ, ସୀତା ହରି ନେଲା କେ ଜାଣି ନ ପାରିଲ। ମା ପାର୍ବତୀ କହିଲେ, ହେ ରାମଚନ୍ଦ୍ର, ହେ ରଘୁନନ୍ଦନ, ଆପଣଙ୍କର ସୀତାଙ୍କୁ ଏ ପଞ୍ଚବଟୀ ବନରୁ କିଏ ଚୋରି କରି ନେଇଗଲା, ଆପଣ ଜାଣିପାରୁନାହାନ୍ତି। ଏ ବନସ୍ତରେ କାନ୍ଦି କାନ୍ଦି ବୁଲୁଛନ୍ତି, ଗଛଲତା ପଥର ପାହାଡ଼କୁ ମୋ ସ୍ତ୍ରୀ ବୋଲି କୁଣ୍ଢେଇ ପକଉଛନ୍ତି। ହେ ପ୍ରଭୁ, ଯଦି ତମ ସ୍ତ୍ରୀଟାକୁ କିଏ ନେଇଗଲା ତୁମେ ଜାଣିପାରୁନ, ମୁଁ ଯୋଉ ସୀତା ରୂପ ଧରି ଆପଣଙ୍କୁ ଆଜି ପରୀକ୍ଷା କରିବାକୁ ଆସିଛି, ତାହେଲେ ମୋ ପାର୍ବତୀ ବୋଲି ଆପଣ କେମିତି ଜାଣିଲେ ପ୍ରଭୁ? ରାମଚନ୍ଦ୍ର କହିଲେ, ମା, ମୁଁ ଜାଣିଛି ରାବଣ ମୋ ସୀତାକୁ ନେଇ ଅଶୋକ ବନରେ ରଖିଛି। ସୀତା ହରଣ ରାବଣ ମରଣ, ସୀତାଙ୍କୁ ହରିଲେ କାମା ରାବଣ ମରିବ, ନହେଲେ ରାବଣର ମୃତ୍ୟୁ ନାହିଁ। ରାବଣ ମୋର ଦ୍ୱାରପାଳ, ବୈକୁଣ୍ଠର ଦ୍ୱାରପାଳ ଜୟ ବିଜୟ। ଅଭିଶାପ ପାଇ ରାବଣ କୁମ୍ଭକର୍ଣ୍ଣ ଅସୁର ରୂପରେ ଜନ୍ମ ହୋଇଛନ୍ତି। ମୋ ହସ୍ତରେ ମଲେ ସେ ବୈକୁଣ୍ଠକୁ ପ୍ରାପ୍ତ ହବ। ମୁଁ ଜାଣିଛି ମା, ସବୁ ଜାଣିଥିଲେ ମଧ୍ୟ କେବଳ ନ ଜାଣିଲା ପରି ମୁଁ ଅଭିନୟ କରୁଛି। ପାର୍ବତୀ ବୁଝିଲେ ପ୍ରକୃତରେ ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ଭଗବାନ। ତେଣୁ ମା ପାର୍ବତୀ କ୍ଷମା ମାଗିଲେ, କହିଲେ, ହେ ପ୍ରଭୁ, ହେ ରାମଚନ୍ଦ୍ର, ଆପଣ ସାମାନ୍ୟ ମାନବ ବିଚାର କରି ମୁଁ ଆପଣଙ୍କୁ ପରୀକ୍ଷା କରିଥିଲି ପ୍ରଭୁ, ମୋ ଅପରାଧ କ୍ଷମା କର। ପାର୍ବତୀ ମା କ୍ଷମା ମାଗି ଆଜ୍ଞା କୈଳାସକୁ ଯାଉଛନ୍ତି। ଦେଖ, ସୀତା ରୂପଟାକୁ ମା ଛାଡ଼ି ଦେଇନ, ଇଏ ପାର୍ବତୀ ରୂପକୁ ମା ଧରିଲେ ତକ୍ଷଣ, ପାର୍ବତୀ ରୂପକୁ ଧରିଲେ ବହନ, ତର ତର ହୋଇ ପାର୍ବତୀ ଚଳିଗଲେ, ଶିବଙ୍କ ନିକଟେ ପ୍ରବେଶ ହୋଇଲେ। ଦୋଷ ମୋର କ୍ଷମା କର ହେ।
ମୁଁ ତମ ମାଇପ ପରା ଗୋ।
ତୁମେ ଆଜି ନିଜେ ସୀତା ରୂପ ଧରି ରାମଚନ୍ଦ୍ରଙ୍କୁ ପରୀକ୍ଷା କରୁଥିଲ।
ପରୀକ୍ଷା କରିବାକୁ ଧରିଥିଲି।
ରାମଚନ୍ଦ୍ର ହଉଛନ୍ତି ଅନାଦି ଠାକୁର। ସୀତାରାମ ହେଲେ ଆଦି ଅନାଦି।
ସତେ କି ଗୋ?
ସେଇ ପ୍ରଭୁଙ୍କ କୋଳରୁ ମୋର ଜନ୍ମ।
ମା।
ତୁମେ ଯେତେବେଳେ ପ୍ରଭୁଙ୍କ ନିକଟରେ ସୀତା ରୂପ ଧରିଥିଲ, ତୁମେ ମୋର ମା ହେଲ।
ଏ ମା।
ତେଣୁ ମୋ ମନ୍ଦିରରେ ତମର ଆଉ ସ୍ଥାନ ନାହିଁ। ପାର୍ବତୀ ଆଜ୍ଞା, ପାର୍ବତୀ ଯେତେବେଳେ ବହୁତ କାନ୍ଦିଲେ, ଈଶ୍ୱର କହିଲେ, ହଉ ପାର୍ବତୀ, ତୁମର ମୋର ବର୍ଷକୁ ଥରେ ମାତ୍ର ଭେଟ ହବା।
କଣ ଗୋ? ବର୍ଷକୁ ସବୁ ଗୋଟେ ଦିନ।
ମାତ୍ର ଗୋଟିଏ ଦିନ ତମର ମୋର ଭେଟ ହବ।
ଆଉ କୋଉ ଦିନ କହୁ?
ପାର୍ବତୀ, ତୁମର ମୋର କେବେ ଭେଟ ହବ?
କୋଉ ଦିନ?
ଆଗ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ଯେ ତିଥି, ଶୀତଳ ଷଷ୍ଠୀ ଯାତ୍ରା ଲୋକେ ପାଳିବେତି, ଶୀତଳ ଷଷ୍ଠୀ ଯାତ୍ରା ଲୋକେ ପାଳିବେତି। ସେହି ଦିନ ତୁମର ମୋର ହୋଇବ ମିଳନ, ବାକି ଦିନ ରହିବ ଅଲଗା ହୋଇନ। ଜଗତର ମା ବୋଲି ପାଳିବେ ଜନ, ଜଗତ ଜନନୀ ତୁମ ହୋଇବ ନାମ, ଜଗତ ଜନନୀ ତୁମ ହୋଇବ ନାମ। ପାର୍ବତୀ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ମୋର ଶୀତଳ ଷଷ୍ଠୀ ଯାତ୍ରା ହବ।
ଜନକ।
ଆଉ ଶୀତଳ ଷଷ୍ଠୀ ଯାତ୍ରାରେ ବର୍ଷକୁ ଥରେ ତମର ମୋର ମିଳନ ହବ।
ହଇବ।
ହଁ।
ଆଉ ସବୁଦିନ ମୁଁ କୋଉଠି ରହିବି ଗୋ?
ଆଉ ବାକି ଦିନ ମୋ ମନ୍ଦିର ଉତ୍ତର ପାର୍ଶ୍ୱରେ ତୁମେ ଅଲଗା ମନ୍ଦିର କରି ରହିବ। ଶିବ ମନ୍ଦିର ଅଲଗା ହବ ଆଉ ପାର୍ବତୀ ମନ୍ଦିର ଅଲଗା ହବ।
ନା ଗୋ, ତମ ମନ୍ଦିର ବେଢା ଭିତରେ ଥି ପରା ଗୋ।
ମନ୍ଦିର ବେଢା ଭିତରେ ଉତ୍ତର ପାର୍ଶ୍ୱରେ ମନ୍ଦିରକୁ ଲାଗିକିରି ରହିବ।
ହଉ ଗୋ।
ଶିବ ମନ୍ଦିର ଅଲଗା, ପାର୍ବତୀ ମନ୍ଦିର ଅଲଗା। ଜଗତ ଜନନୀ ମା ପାର୍ବତୀ ରୂପରେ ତୁମେ ପୂଜା ପାଇବ।
ନା ଗୋ, ତମ ମନ୍ଦିର ସବୁଦିନ ଯାକ ହବା।
ଏ ପାର୍ବତୀ, ତୁମର ମୋର ସବୁଦିନେ ଭେଟ କେବେ ହେବ ଜାଣିଛ?
କେବେ?
ତୁମର ବାପା ଦକ୍ଷ ପ୍ରଜାପତି, ମାତାଙ୍କ ନାମ ଅଟଇ ପ୍ରସୂତି। ଦକ୍ଷ ପ୍ରଜାପତିଙ୍କ 60 କନ୍ୟା, ଜ୍ୟେଷ୍ଠ କନ୍ୟା ନାମ ତୁମ ଅଟେ ଉମା, ଜ୍ୟେଷ୍ଠ କନ୍ୟା ନାମ ତୁମ ଅଟେ ଉମା। ଯେତେବେଳେ ପ୍ରଜାପତି ଯଜ୍ଞ କରିବେ, ଯଜ୍ଞକୁ ନିମନ୍ତ୍ରଣ କରିବେ, ବିନା ନିମନ୍ତ୍ରଣରେ ତୁମେ ଯିବ, ଯଜ୍ଞ ସ୍ଥଳରେ ପ୍ରବେଶ ହୋଇବ। ଦକ୍ଷ ପ୍ରଜାପତି ଯେତେବେଳେ ଦେଖିବେ, ଅନେକ ପ୍ରକାର ଧିକ୍କାର ଦେବେ, ମତେ ବହୁତ ଦେଖ ନିନ୍ଦା କରିବେ। ଶୁଣ ପାର୍ବତୀ, ତୁମେ ସ୍ୱାମୀ ନିନ୍ଦାକୁ ସହି ନ ପାରିବନି, ଯାଇ ଯଜ୍ଞ କୁଣ୍ଡରେ ତୁମେ ଝାସ ଦେବ, ଯଜ୍ଞ କୁଣ୍ଡରେ ଯାଇ ଝାସ ଦେବ। ହୈମବତ ଋଷି କୋଳରେ ଜନ୍ମିବ। ଆଗୋ ସେତେବେଳେ ତୁମେ ନାମ କହିବ ପାର୍ବତୀ, ମାତା ନାମ ତୁମର ଅଟେ ମେନାବତୀ। ମେନକା ଗର୍ଭରୁ ଜନ୍ମ ହୋଇବ, ଆଉ 12 ବରଷ ତପ କରି ସ୍ୱାମୀ ରୂପେ ପାଇବ। ପାର୍ବତୀ, ତମର ବାପା ହଉଛନ୍ତି ଏବେ ଦକ୍ଷ ପ୍ରଜାପତି, ମା ତମର ପ୍ରସୂତି। ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା, 60ଟା ଝିଅ। ସେଥିମଧ୍ୟରୁ ତମେ ହଉଛ ବଡ ଝିଅ, ତମ ନାମ ହଉଛି ଉମା ସତୀ।
ମୋ ନାଁ ଉମା ଗୋ, ମୁଁ ସତୀ।
ତମେ ହଉଛ ସତୀ।
ମୁଁ ଆଜ୍ଞା ନା ସତୀ ଆଉ।
ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞ କରିବେ, ଆମକୁ ଯଜ୍ଞକୁ ନିମନ୍ତ୍ରଣ କରିବେ ନା। ବିନା ନିମନ୍ତ୍ରଣରେ ତୁମେ ଯେତେବେଳେ ଯଜ୍ଞ ଭୂମିକୁ ଯିବ, ତମ ବାପା ତମକୁ ଦେଖି ବହୁତ ଧିକାର କରିବେ, ବହୁତ କଟୁ କଥା କହିବେ, ମତେ ବହୁତ ନିନ୍ଦା କରିବେ। ତୁମେ ତ ସତୀ ନା, ତୁମେ ସ୍ୱାମୀ ନିନ୍ଦା ସହି ନ ପାରି ଯଜ୍ଞ କୁଣ୍ଡରେ ଝାସ ଦବ। ତାପରେ ଜନ୍ମ ହବ କୋଉଠି? ହୈମବତ ଋଷିଙ୍କ କୂଳରେ ମେନା ଗର୍ଭରେ ଜନ୍ମ ହବ। 12 ବର୍ଷ ତପସ୍ୟା କରି ମତେ ସ୍ୱାମୀ ରୂପରେ ପାଇବ। ସେତେବେଳେ ମୋ ସହିତ ତମେ ସବୁଦିନେ ଭେଟ ହବ।
ହଉ ଗୋ।
ଶିବ ଶକ୍ତି ସମଯୁକ୍ତ ଶିବ ଶକ୍ତି ରୂପରେ ଆମେ କଳିଯୁଗରେ ମନ୍ଦିରରେ ରହି ପୂଜା ପାଇବା।
ହଉ ଗୋ।
ତୁଳସୀ ଦାସ ରାମାୟଣରେ ଲେଖା ହୋଇଛି।